ପରକୀୟା ପ୍ରୀତିରେ ଅନ୍ଧ ସ୍ୱାମୀ ଭୁଲିଗଲା ନିଜ ପିଲା ଓ ସ୍ତ୍ରୀକୁ। ୫ ବର୍ଷର ପୁଅକୁ କରିଦେଲା ମା ଛେଉଣ୍ଡ। ଗୀତା ପ୍ରେମରେ ପାଗଳ ହୋଇ ସ୍ତ୍ରୀକୁ କରିଦେଲା ପର। ମାରପିଟ ସହ ଦେଉଥିଲା ଛାଡ଼ପତ୍ରର ଧମକ। ଦ୍ୱିତୀୟ ବିବାହ କରିବାକୁ ଅଡ଼ି ବସିଥିଲା ସ୍ୱାମୀ। ଇଚ୍ଛା ନଥାଇ ବି ଆରପାରିରେ ସ୍ତ୍ରୀ ସ୍ୱାମୀର ଯନ୍ତ୍ରଣା ସହିପାରିଲାନି, ଭୁଲିଗଲା ମାର ମମତା। କୁନି ଛୁଆଟିଏ ଦୁନିଆ କ'ଣ ଜାଣିବା ପୂର୍ବରୁ ମା ଛେଉଣ୍ଡ ହୋଇଗଲା। ଏବେ ଭବିଷ୍ୟତ କାହା ଭରସାରେ ହେବ, ସେଟା ବି କେହି ଜାଣିନାହାନ୍ତି। ରେଳ ଧାରଣାରେ ନିଜ ଜୀବନ ହାରିଛି ମା। ହେଲେ ପୁଅ ଏଯାଏଁ ବି ଜାଣିନି ମା କୁଆଡ଼େ ଯାଇଛି। ପୁଅ ଭାବୁଛି କେତେବେଳେ ମା ଆସିବ ଆଉ ହାତରେ ଖୁଆଇଦେବ। ବାପାର କଲା କର୍ମର ଫଳ ଆଜି ଭୋଗୁଛି ପୁଅ। ପର ଝିଅ ସହ ସମ୍ପର୍କ ରଖି ଦ୍ୱିତୀୟ ବିବାହ କରିବାକୁ ଅଡ଼ି ବସିଲା ବାପା। ହେଲେ ସେ କ'ଣ ଜାଣିଥିଲା ମାକୁ ଏତେ ନିର୍ଯାତନା ବାପା ଦେଉଥିଲା? ସେପଟେ ମୃତ ଅନିତାଙ୍କର ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଭଉଣୀ ଆଜି ଭଉଣୀକୁ ହରାଇ କୋହ ସମ୍ଭାଳି ପାରୁନି ଆଉ ଟିକନିକ ସବୁ କଥା କହୁଛି ମିଡିଆ ଆଗରେ। କେଉଁଭଳି ଭାବରେ ସ୍ୱାମୀ ସଞ୍ଜୟ ଅନିତାଙ୍କୁ ଟର୍ଚର କରୁଥିଲେ, ସେ ବାବଦରେ ସବୁକିଛି କହୁଛି ଅନିତାଙ୍କର ଭଉଣୀ। ଭଲ ପାଇ ବାହା ହୋଇଥିଲେ, ହେଲେ ସେ ଭଲ ପାଇବା ଏତେ ଶୀଘ୍ର ସରିଯିବ ବୋଲି ଅନିତା ବି ଜାଣିନଥିଲେ। ଏପଟେ ମୃତ ଅନିତାଙ୍କ ଭଉଣୀ କହୁଛି, ଭିଣେଇ ସବୁବେଳେ ମୋ ଭଉଣୀକୁ ଟର୍ଚର କରୁଥିଲେ ଆଉ ସବୁବେଳେ ତାକୁ ଛାଡ଼ପତ୍ର ଦେବାକୁ ଆଉ ଘରୁ ବାହାର କରିଦେବାକୁ ଧମକ ବି ଦେଉଥିଲେ। କେବଳ ଯେ ସ୍ତ୍ରୀ ନୁହେଁ, ନିଜ ପିଲାକୁ ବି ଘରୁ ତଡ଼ିଦେବା ପାଇଁ ଧମକ ଦେଉଥିଲେ।
ଶନିବାର ଦିନ କାନ୍ଦି କାନ୍ଦି ମୋତେ କହିଲା କି ତୋ ଭାଇ ଏମିତି ମୋତେ ମାରିକି ଦେଇ ହସ୍ପିଟାଲରେ ଯେଉଁ ଜବ୍ କରେ, ସେଠୁ ସେ କ୍ଲାସ୍ ଯାଏ, 12:15ରେ କ୍ଲାସ୍ ଯାଏ। ସେଦିନ ଯାଇଛି କ୍ଲାସ୍, କିନ୍ତୁ କ୍ଲାସ୍ କରିନଥିଲା। ତାଙ୍କ ଦିଦିଙ୍କ ପାଖକୁ ମ୍ୟାସେଜ୍ କରିଦେଇଥିଲା। ସେଇ ମ୍ୟାସେଜ୍ଟା ଭାଇ ଦେଖିଥିଲେ। ଦେଖିକି ଡାଇରେକ୍ଟ ଆସିଲେ, କିଛି ପଚାରିଲେନି କି କ'ଣ କଲେନି, ଆସିଲେ ମାରିଲେ। ମାରିକି ତାକୁ 3 ଦିନ ତିନି, ହଁ, ଏଇ ଝିଅ କଥାକୁ ଫୋନ୍ କରିବା ପାଇଁ ବି ଦେଇ କହିଲେ ଯେମିତି ଭାଇ ଦେଇ ଉପରକୁ ବି ହାତ ଉଠେଇଥିଲେ। ଉଠେଇକି ଆମକୁ ବିଦା କରିଦେବେ, ସବୁବେଳେ ଆମ ଘରୁ ବିଦା କରିଦେବେ। ପୁଅକୁ ମୋତେ କହିବେ ତମେ ଯାଅ। ତାପରେ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି କବାଟ ଖୋଲି ଦେଖିଲା ଦେଇ କାନ୍ଦୁଥିବ। ଦେଇ ଆମକୁ କିଛି କୁହେନି। ଭଲ ନଥିଲା, ବହୁତ ଖରାପ ଥିଲା ସେଇ ଝିଅ ପାଇଁ। ଗୀତା ବୋଲି ଜଣେ ଝିଅ, ଭାଇ ତାକୁ ଭଲ ପାଉଛନ୍ତି ଆଉ ତାକୁ ମ୍ୟାରେଜ୍ କରିବେ ବୋଲି ମାନେ କହିଛନ୍ତି, ତାକୁ ଫ୍ୟାମିଲି ଭାବୁଛନ୍ତି, ତା ସହିତ ଖରାପ ସମ୍ପର୍କ ବି ରଖିଛନ୍ତି। ଭାଇଙ୍କର କିଛି ନାହିଁ, ଇଏ ଚୁପଚାପ ବସୁଛନ୍ତି, କିଛି ନାହିଁ। ମୁଁ ଘରୁ କହିଲି ଫୋନ୍ କରିବା ପାଇଁ, ଫୋନ୍ ଦେଲେନି, ନେଇଗଲେ। ମୁଁ କହିଲି ସେଠି ଯେଉଁ ପଡ଼ୋଶୀମାନେ ଅଛନ୍ତି ତାଙ୍କୁ ଜଣେ ପାଇଁ କିଛି ଘରୁ ମୋତେ ବାହାର କରିଦେଲେନି।
ସେପଟେ ସମ୍ପର୍କୀୟ ଜେଜେ କହୁଛନ୍ତି, ମୋ ନାତୁଣୀ ପାଇଁ ତା ସ୍ୱାମୀ ଆଜି ମଣିଷ। ନାତୁଣୀ ରୋଜଗାର କରେ ଆଉ ସଞ୍ଜୟ ତା ପଇସାରେ ତାକୁ ହିଁ ହାକିମାତି କରେ। ଅନିତା ରୋଜଗାର କରନ୍ତି ଆଉ ସଞ୍ଜୟ ସେହି ପଇସାକୁ ନେଇ ଅୟସ କରନ୍ତି। ଅନିତା ରୋଜଗାର କରିବା ସତ୍ତ୍ୱେ ନିଜ ପାଇଁ ଖର୍ଚ୍ଚ ବାହାର କରନ୍ତିନି। ନିଜ ଦରମା ସବୁକିଛି ସ୍ୱାମୀ ସଞ୍ଜୟକୁ ଦେଇଦିଅନ୍ତି। ସେ ନିଜର ସବୁକିଛି ନିଜ ସ୍ୱାମୀକୁ ସମର୍ପିତ କରିଦେଲା ପରେ ବି ସ୍ୱାମୀ ତାଙ୍କ ଆଗରେ ପରଝିଅ ସହିତ ସମ୍ପର୍କ ରଖିଲେ। ସ୍ତ୍ରୀ ପାଇଁ ସ୍ୱାମୀ ପାଖରେ ସମୟ ନଥିଲା, ହେଲେ ଯେଉଁ ଝିଅ ସହିତ ସମ୍ପର୍କରେ ଥିଲେ ତା ପାଇଁ ଢେର ସମୟ ବାହାରୁଥିଲା। ତେବେ କୁହାଯାଉଛି, ସ୍ୱାମୀର ପରକୀୟା ପ୍ରୀତିର ପ୍ରେମିକା ଥିଲେ ଗୀତା, ଯାହାକୁ ନେଇ ଏବେ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ସିଏ ଚାକିରି କରିକି ଦରମା ବି ପାଉଥିଲା। ଜ୍ୱାଇଁଙ୍କର ଆଗରୁ ଭବିଷ୍ୟତ ଏତେଟା ଫାଇନାନ୍ସିଆଲି ଠିକ୍ ନଥିଲା। ତାପରେ ଏବେ ଆମେ ଖବର ପାଉଛେ ସେ କେଉଁ ଗୋଟେ ନର୍ସିଂହୋମରେ ପାର୍ଟନରସିପ୍ରେ କ'ଣ ନର୍ସିଂହୋମ୍ କରିଛନ୍ତି ବୋଲି। ତାପରେ ଏଇ ଝିଅର ରୋଜଗାରରେ ସେ ହିଁ ବହୁତ ବହୁତ କିଛି କରିଛନ୍ତି। କରିସାରିଲା ପରେ ୟାକୁ ସବୁବେଳେ ଇଏ ଯଦି କେଉଁଠି ଯିବ ବଜାରକୁ ହିଁ ତାକୁ ସାଙ୍ଗରେ ନେଇକି ଯିବ। ଇଏ ଯଦି କେଉଁଠି ଗୋଟେ ନେଲ୍ ପଲିସ୍ ବି କିଣିବ, ସିଏ ପଇସା ଦେବ, ଆ ହାତକୁ ପଇସା ଆସେନା। ଯେ ଆମେ ବାଇଦି ବାଇ ସବୁ ଖବର ରଖିଛୁ ଏଇ ହିସାବରେ। ତେଣୁ ତାକୁ ଟର୍ଚର୍ କରୁ ବାରମ୍ବାର କରେ। ତାର ବଡ଼ ଭାଇ ଯିଏ ଆମର ଅଛି, ସିଏ ବି ଯାଇକି ତାକୁ ବହୁତ ଥର ବୁଝାସୁଝା କରେ କି ଭାଇ, କାହିଁକି ଆମ ଦେଇକି ମାରୁଛ, ଦେଇ ତ ରୋଜଗାରକ୍ଷମ, କାହିଁକି ସବୁବେଳେ ମରାଧରା କରୁଛ, ତାକୁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛ। ଆଉ ଏସବୁ କଥା କରିବା ପରେ ତାପରେ ସଡ଼ନ୍ ଏଇ 8 ଦିନ ତଳେ ଏଇ ଯେଉଁ ଝିଅଟି ଆମର ମଲା, ସଡନ୍ 8 ଦିନ ପରେ ସେ ଖବର ପାଇଲା ଯେ ସେଇ ଗୋଟେ ନର୍ସିଂହୋମର କେଉଁ ଝିଅ ସହ ତାର ସମ୍ପର୍କ ଅଛି। ତାର ଭିଡ଼ିଓ ଭାଇରାଲ ହୁଏ, ତାର ରାତି 12ଟା 1 ପର୍ଯ୍ୟନ୍ତ ଗପେ। ଇଏ ଯେତେବେଳେ ଯାଏ ପଚାରେ, ତାକୁ ସେମିତି ଅଶ୍ଳୀଳ ଭାଷା ପ୍ରୟୋଗ କରେ। ମୁଁ ତାକୁ ବାହା ହେବି, ଏ କରିବି, ସେ କରିବି, ତତେ ମୁଁ ଜୀବନରୁ ମାରିଦେବି ଯଦି ବେଶୀ କିଛି ତୁ କଥା କହିବୁ। ଏଇ ଟାଇପ୍ର ଭର୍ସନ୍ ତାର ଥିଲା।
ସେପଟେ ମୃତ ଅନିତାଙ୍କ ଭାଇ କହୁଛନ୍ତି, ଭେଣେଇକୁ ଆମେ ବହୁତ ବୁଝେଇଛୁ, ଘରେ ପିଲାଟିଏ ଅଛି, ସ୍ତ୍ରୀ ଅଛି, ତାପରେ ବି ଏଭଳି ଘଣ୍ଟା ଘଣ୍ଟା ଅନ୍ୟ କାହା ସହିତ ଗପିବା, ବାହାରେ ବୁଲିବା ଆଉ କାହାକୁ ଧରି ହୋଟେଲ ଯିବା ଆଦୌ ଠିକ୍ ନୁହେଁ। କିନ୍ତୁ ମୃତ ଅନିତାଙ୍କ ସ୍ୱାମୀ କାହାରି କଥା ଶୁଣୁନଥିଲେ। ସେ କେବଳ ନିଜର ପ୍ରେମିକା ଗୀତାକୁ ହିଁ ନିଜର ଭାବୁଥିଲେ, ଯେଉଁଥିପାଇଁ ସ୍ତ୍ରୀର ମୃତ୍ୟୁ ପରେ ବି ଆଖିରୁ ଗୋଟେ ଟୋପା ଲୁହ ବି ଗଡ଼ାଇ ନାହାନ୍ତି। ଏହା ସହ ନିଜେ କେମିତି ବଞ୍ଚିବେ ସେଥିପାଇଁ ସେ ଘରେ ଲୁଚି ବସିଛନ୍ତି।
ତ ପରେ ଯେତେବେଳେ ଜାଣିଲି, ମୋ କତିରେ ବହୁତ କିଛି ଏଭିଡେନ୍ସ ବି ଅଛି, ବେଶ ବହୁତ ଅଛି, ଏଭିଡେନ୍ସ ଅଛି, ଅଡ଼ିଓ ଅଛି। ସେ ଝିଅ ଯେ ତାଙ୍କର ଅଫିସରେ ଯେ ଗୀତା ବୋଲି ଝିଅ ସାଇଦ ତାଙ୍କ ଘର ରାୟଗଡ଼ାକୁ ହେବ, କାହିଁକିନା ମୁଁ ରେଲୱେ ଟିକେଟ୍ର ମୋ ଭାଇର ଯେତିକି ଟିକେଟ୍ ବନାଇଛି, ପ୍ରାୟତଃ ରାୟଗଡ଼ାରୁ ଭୁବନେଶ୍ୱର ଟିକେଟ୍ ବନାଇଛି, ରେଲୱେ ଟିକେଟ୍। ତ ହୁଏତ ରାୟଗଡ଼ା ହେଇପାରେ, ମୁଁ କନଫ୍ୟୁଜନ୍ ଏପର୍ଯ୍ୟନ୍ତ ଅଛି, କନଫର୍ମ ନୁହଁ ଆଡ୍ରେସ୍ରେ। କିନ୍ତୁ ଝିଅର ନାଁ ଗୀତା। ସେ ପ୍ରାୟ ତାଙ୍କ ସହିତ କଥା ହୁଅନ୍ତି, ତାଙ୍କ ସହିତ ସାଇଦ ରିଲେସନ୍ ବହୁତ ଉପରକୁ ଉଠିଯାଇଛି। ଯେହେତୁ ମୋ ଭଉଣୀଙ୍କ ସେଟାକୁ ବହୁତ ଦିଲରେ ଚୋଟ ଲାଗିଛି, କାହିଁକିନା ମୋ ଭଉଣୀ ଯେତେବେଳେ କୁହନ୍ତି ଟିକେ ପାର୍କ ଯିବା, ମନା କରନ୍ତି। ଭଉଣୀ କୁହନ୍ତି ସପିଂ କରିବାକୁ, ଭାଇ ମନା କରନ୍ତି। ସବୁବେଳେ କୁହନ୍ତି ମୋ ଦେହରେ ଟାଇମ୍ ହୁଏ ନା, ମୋ ଦେହରେ ଟାଇମ୍ ହେଉନି। କିନ୍ତୁ ପରେ ଯେତେବେଳେ ଭଉଣୀ ଜାଣିଲେ ଯେ ସେ ହୋଟେଲରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପାର୍କରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସପିଂ ମଲ୍ରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କିନ୍ତୁ ମୋ ପାଇଁ ଟାଇମ୍ ନାହିଁ, ତାଙ୍କୁ ବହୁତ ବୋଧେ ବାଧିଛି। ତା ସହିତ ଆଉ କିଛି ମାନସିକ ନିର୍ଯାତନା ଦିଆହେଇଛି, କିଛି ଶାରୀରିକ ନିର୍ଯାତନା ହେଇଛି।
ଏବେ ମୃତ ଅନିତାଙ୍କର ସହପରିବାର ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ମୃତ ଅନିତାଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ଅଭିଯୁକ୍ତ ସ୍ୱାମୀକୁ କି ଦଣ୍ଡ ମିଳୁଛି ତାହା ଅପେକ୍ଷାରେ ମୃତ ଅନିତାଙ୍କର ପରିବାର ଲୋକେ। ପୁଲିସ ଏବେ ସ୍ୱାମୀ ଓ ତାଙ୍କ ପ୍ରେମିକାକୁ ତଦନ୍ତ ପରିସରଭୁକ୍ତ କରିବେ କି ନାହିଁ ସେ ସମ୍ପର୍କରେ ଏବେ କୌଣସି ସ୍ପଷ୍ଟ ସୂଚନା ନାହିଁ। ପୁଲିସର କାର୍ଯ୍ୟାନୁଷ୍ଠାନ ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।